ସାଙ୍ଗମାନେ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ପୁରା ଭଲ ଅଛି। ଆଉ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓଟିକୁ ବି ଲାଇକ୍ କରିବେ, ଭଲ ଭଲ କମେଣ୍ଟ କରିବେ। ଆଉ ଲହରୀ ଦେବୀକୁ ତ ଜାଣିଛନ୍ତି ଆପଣମାନେ, ଯିଏକି ଏବେ ତାଙ୍କର ଭିଡ଼ିଓ ପୁରା ଭାଇରାଲ୍, ମାନେ ଭଲ ଭଲ ଭିଡ଼ିଓ କରନ୍ତି। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଏତେ ପଇସା ତାଙ୍କର ଗୋଟେ ମାସରେ 1 ଲାଖ, ମାନେ ଯେଉଁଟାକି ତା ଉପର, 1 ଲାଖ ଉପର ତାଙ୍କର ସବସ୍କ୍ରାଇବର ହେଇଛନ୍ତି। ଆଉ ଭଲ କଥା, ସିଏ ବି ଆହୁରି ଆଗକୁ ଯାଆନ୍ତୁ ଆଉ ଭଲ ଭଲ ଭିଡ଼ିଓ ଆହୁରି କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ, କିଛି କରନ୍ତୁ। ଯେମିତିକି ତାଙ୍କର ଗୋଟେ ସ୍ୱପ୍ନ ଅଛି, ସିଏ ଗରିବ ପାଇଁ କିଛି କରିବେ କି ତାଙ୍କ ଗାଁ ପାଇଁ କିଛି କରିବେ, ଭଲ କଥା।
ଯେତେବେଳେ ଏଇ ଜୁଆ ଆପ୍ଲିକେସନ, ଏଇ ଯେ ଗୁଡାରେ ଜୁଆ ଖେଳନ୍ତି, ସେ ପ୍ଲେନ୍ ଉଡା ଗେମ୍, ସେ ଡ୍ରାଗନ ଟାଇଗର ଗେମ୍, ତାଙ୍କ ତରଫରୁ ଯେତେବେଳେ ଅଫର ଆସିଲା, ମୋ ଦିମାଗ ପୁରା ହଲିଗଲା। ସେ ଆପ୍ଲିକେସନ ଗୁଡାର ଗେମ୍ ଖେଳିକି ସେ ଭିଡିଓକୁ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ପ୍ରମୋସନ କରିବା ପାଇଁ ମତେ ସେମାନେ ମାସକୁ ଲକ୍ଷେ ଲକ୍ଷେ ଟଙ୍କା ଯାଚୁଛନ୍ତି। ପଇସା ଏତେ ଥିଲା ଯେ କାହାର ବି ଇରାଦା ବଦଳିଯିବ। ଆଉ ମୋ ଭଳିଆ ଗୋଟେ ଗାଉଁଲି ଝିଅ ପାଇଁ ତ ଏତେ ପଇସା କୋଉ ସ୍ୱପ୍ନଠୁ କମ ନୁହେଁ। ହେଲେ ମୁଁ ତାଙ୍କୁ ସଫା ସଫା ମନା କରିଦେଲି କି ମୁଁ ଜୁଆ ଆଉ ନିଶା ଦ୍ରବ୍ୟ ଜିନିଷ କିଛି ବି ପ୍ରଚାର କରିପାରିବି।
କିନ୍ତୁ ଦେଖନ୍ତୁ, ଆଜି ଗେମ୍ ହଉ, ନିଶାଦ୍ରବ୍ୟ ହଉ, ଖରାପ ଜିନିଷ ଉପରେ ତାଙ୍କୁ ଆଜି ଲକ୍ଷ ଲକ୍ଷ ଟଙ୍କା ଯାଚାଣିଆ ହେଉଛି, କିନ୍ତୁ ସିଏ ସିଧା ସିଧା ମନା କରିଦେଲେ। ତାହେଲେ ଦେଖନ୍ତୁ, ସିଏ ହିଁ ଗୋଟେ ହୃଦୟବାନ ମଣିଷ। ସିଏ ବୁଝିଛନ୍ତି, ମାନେ ଖରାପ କ'ଣ ଭଲ କ'ଣ ବୁଝିଛନ୍ତି ଯେ ମୋର ଏତେ ପଇସା ପଛେ ଦରକାର ନାହିଁ, କିନ୍ତୁ ମୋର ସେତିକି ଲୋକ ମୋତେ ଭଲ କୁହନ୍ତୁ କି ମୁଁ ଭଲ କାମ କରିବି। ମୋର ବେଶୀ ଟଙ୍କା ଦରକାର ନାହିଁ, ଯେଉଁଟାକି ମୁଁ ଆଜି ଲୋକଙ୍କର ଖରାପ ଚିନ୍ତା କରିକି ମୁଁ ଆଜି ଆଗକୁ ଯିବି, ଘର କରିବି, ଦ୍ୱାର କରିବି କି ମୁଁ ନିଜେ ଭଲରେ ରହିବି। ସେ ସେଇଟା ଚାହୁଁନାହାନ୍ତି। ତାଙ୍କର ଭଲ ନିଷ୍ପତ୍ତି ସିଏ ନେଇଛନ୍ତି। କିନ୍ତୁ ଆଜିକା ଡେଟ୍ରେ ମାନେ ଜଣେ 10ରୁ 20 ହଜାର ପାଇଯାଉଛନ୍ତି ମାନେ କେତେ ଗର୍ବ କରୁଛନ୍ତି, କିନ୍ତୁ ତାଙ୍କ ମନରେ କି ତାଙ୍କ ସ୍ୱାମୀ ମନରେ ଟିକେ ବି ଗର୍ବ ନାହିଁ। କାହିଁକିନା ତାଙ୍କର 1.5 ଲକ୍ଷ ପାଖାପାଖି ସବସ୍କ୍ରାଇବର ହେଲେଣି। କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ 50,000, 20,000 ବି ସବସ୍କ୍ରାଇବର କଲେଣି, ସେମାନଙ୍କ ମନରେ କେତେ ଗର୍ବ ଅହଙ୍କାର, ମାନେ ମୁହଁକୁ ବି ଚାହୁଁନାହାନ୍ତି କହିଲେ ଚଳେ। କିନ୍ତୁ ସେ ଭଉଣୀ ଆଜି ସିଧା ସିଧା ତାଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଯେତେବେଳେ ଯଚାଣିଆ ହେଲାଣି, ସେ ସିଧା ସିଧା ମନା କରିଦେଲେ। କାହିଁକି ନା ସେ ଗରିବ ବୋଲି ଗରିବର ମହତ୍ତ୍ୱ ବୁଝିଛନ୍ତି ଆଉ ଖଟିକି ଆଣିଲେ ଯେଉଁ ଖାଆନ୍ତି ସେଇଟା ବି ସେ ବୁଝିଛନ୍ତି ଯେ ଗରିବମାନଙ୍କଠୁ ଲୁଟିକି ମୁଁ ଆଜି ଯଦି ମୁଁ ଘର କରିବି କି ଦ୍ୱାର କରିବି, ବଡ଼ ଲୋକ ହେବି, ମୋର କିଛି ଫାଇଦା ହେବନି, ମୁଁ କେବେ ବି ଭଲରେ ରହିପାରିବିନି। ସେ ସେତିକି ବୁଝିଛନ୍ତି, ସେଥିପାଇଁ ସିଏ ଆଜି ମନା କରିଦେଲେ। ଆଉ ବାକି ରହିଲା, ତାଙ୍କ ସ୍ୱାମୀ ବି ହାରିଛନ୍ତି ସେଇ ଗେମ୍ ଖେଳିକି।
ଭବିଷ୍ୟତରେ ଯେତେ ବି ପଇସା ଏଇ ୟୁଟ୍ୟୁବ, ଇନଷ୍ଟାଗ୍ରାମରୁ ଇନକମ୍ କରିବି, ସେଇ ପଇସାରେ କିଛି ଭାଗ ଆମ ଗାଁ ପାଇଁ ଆଉ ମୋ ଭଳିଆ ଯୋଉ ଅସହାୟ ଲୋକ ଥିବେ ସେମାନଙ୍କ ସାହାଯ୍ୟ ପାଇଁ ମୁଁ ନିହାତି କିଛି ନା କିଛି କରିବି। ଏଇଟା ଉତ୍କଳ ଝିଅ ଲହରୀର ପ୍ରତିଜ୍ଞା। ମୁଁ ଏଠି ବଡ଼ଲୋକ ହେଇତେ ଆସିନାହିଁ, କିଛି ବଦଳିବାକୁ ଆସିଛି। ରହିଲି, ଜୟ ଜଗନ୍ନାଥ।
ସେ ଯେଉଁ ଲେବୁଲରେ ଅଛନ୍ତି, ଆଜି ସେ ଚାହିଁଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରିପାରିବେ, କିନ୍ତୁ ସେ ସେଇଟା ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି ମୁଁ ଯାହା ବି ଇନକମ୍ କରିବି, ମୁଁ ମୋ ନିଜ ପାଇଁ ନୁହେଁ, ମୁଁ ସ୍ୱାର୍ଥପରତା ହେବିନି, ମୁଁ ମୋ ଗାଁ ପାଇଁ କିଛି କରିବି, ମୋ ପାଇଁ ବି କିଛି କରିବି, ମୋ ଗାଁ ପାଇଁ ବି କିଛି କରିବି, ମୋ ଗରିବମାନଙ୍କୁ ବି ସାହାଯ୍ୟ କରିବି। କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କେତେ ଜଣଙ୍କୁ ସାହାଯ୍ୟ କରୁଛନ୍ତି? କେତେ ଜଣ ଗରିବକୁ ସାହାଯ୍ୟ କରୁଛନ୍ତି? ନିଜ ସ୍ୱାର୍ଥ ଦେଖୁଛନ୍ତି, ନିଜେ କେମିତି ଘର କରିବେ, ଦ୍ୱାର କରିବେ, ନିଜେ କେମିତି ଭଲରେ ରହିବେ, ସେଇ ଚିନ୍ତା ତାଙ୍କର ହେଲା, ଆଉ କାହା କଥା ଚିନ୍ତା ନାହିଁ। କିନ୍ତୁ ସେମାନେ ଭାବୁନାହାନ୍ତି ଯେ ଆମଠୁ ପଇସା ନେଇକି ଆମେ ତାଙ୍କୁ ଭଲ ପାଇବା ଦେଉଛୁ ବୋଲି ସେ ଆଜି ଆଗକୁ ଯାଉଛନ୍ତି। କିନ୍ତୁ ସେଇଟା ସେ ବୁଝିପାରୁନାହାନ୍ତି। ଆଜିକାଲି ଯେଉଁ ୟୁଟ୍ୟୁବ୍ କଲେଣି, ନିଜ ସ୍ୱାର୍ଥ ଦେଖୁଛନ୍ତି। କିନ୍ତୁ ଏ ଭଉଣୀ ଜଣକ ନିଜେ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ଏଠି ବଡ଼ଲୋକ ହେବାକୁ ଆସିନାହିଁ, ମୁଁ ଏଠି ଆସିଛି କିଛି ବଦଳେଇବା ପାଇଁ।
ପ୍ରତିଜ୍ଞା କରିଛନ୍ତି।
ଏଇ ଜୁଆ ମୁଆ ପ୍ରମୋସନ କରିକି କାହାରି ଘରେ ନିଆଁ ଲଗେଇକି ନିଜ ଘର ବନେଇବା ନାହିଁ। ପଇସା ଲସ୍ ହବ ତ ହଉ, କାହିଁକି ନା ମୋ ସ୍ୱାମୀ ନିଜେ ଲକଡାଉନ ଟାଇମରେ ଏଇଭଳିଆ ଗେମ୍ ଖେଳିକି ବହୁତ ସାରା ପଇସା ହାରିଯାଇଛି। ୟୁଟ୍ୟୁବର ଲଙ୍ଗ ଭିଡିଓ ବୋଲି ନା ହଁ ଟିକେ ଭଲ ପଇସା ମିଳେ, ହେଲେ ସର୍ଟ ଭିଡିଓରେ ତ ଏତେ ପଇସା ମିଳେ ନାହିଁ। ହେଲେ ଏତିକରେ ବି ଆମେ ବହୁତ ଖୁସି ଅଛୁ, କାରଣ ଭଗବାନ ଯାହାକୁ ଯେତିକି ଦଉଛନ୍ତି ସେତିକର ସନ୍ତୁଷ୍ଟ ହବା ଶିଖିବା ଦରକାର। କାହିଁକି ନା ବହୁତ ଲୋକଙ୍କ ପାଖରେ ତ ପ୍ରାଥମିକ ସୁବିଧା ମଧ୍ୟ ନାହିଁ। ଯଦି କେବେ କାହାରିକୁ କିଛି ଭଲ ଜିନିଷ ପ୍ରମୋସନ କରିବାର ଅଛି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ
ତାଙ୍କ ଶାଶୁ ଦେଖନ୍ତୁ, ତାଙ୍କ ମନରେ ଟିକେ ଗର୍ବ ଅହଙ୍କାର କିଛି ବି ନାହିଁ। ଶାଶୁକୁ ସିଏ ତାଙ୍କର ସେବା ଯତ୍ନ କେତେ ସୁନ୍ଦର ଭାବରେ କରୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଟିକେ ପଇସା ଅଧିକ ହେଇଯିବାକୁ ବାପା ମାଆକୁ କେହି ପଚାରୁନାହାନ୍ତି, କିନ୍ତୁ ତାଙ୍କ ମନରେ କି ତାଙ୍କ ସ୍ୱାମୀ ମନରେ ଟିକେ ବି ଗର୍ବ ଅହଙ୍କାର ନାହିଁ। ମୋତେ ତ ପର୍ସନାଲି ସେ ତାଙ୍କର ଭିଡ଼ିଓ, ତାଙ୍କ ସହିତ ମୋର ସେତିକି ମିଶି ନାହିଁ, ତ ତାଙ୍କ ଭିଡ଼ିଓ ଦେଖିକି ମୋତେ ସେତିକି ସେ ଭଲ ଲାଗିଲେ। ହେଲା, ଆପଣମାନେ କେମିତି ଲହରୀ ଦିଦିଙ୍କୁ ତାଙ୍କ ଭିଡ଼ିଓ କେମିତି ଲାଗେ ଆଉ ସିଏ କେମିତି, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।